ତ ଫ୍ରେଣ୍ଡ, ସକାଳୁ ସକାଳୁ ଦିଦି ଲୁଚି ପଡ଼ିଛି ବାରିପଟେ। ତ ଆମ ଭଣଜା ମହାଶୟ ଶୋଇଥିଲେ। ତ ଶୋଇକି ଉଠିଲା ପରେ ତା ମାମାକୁ ଖୋଜୁଛନ୍ତି। ତ ମୁଁ ଦିଦିଙ୍କୁ କହିଲି, ତୁ ଟିକେ ଲୁଚି ପଡ଼େ। ସେ ଲୁଚି ପଡ଼ିଛି, ଦେଖନ୍ତୁ କ'ଣ କରୁଛି ସେ। ସତରେ ମାମା ପଳେଇଲା? ତାହେଲେ ସେ ତ ଶୋଇଛି, ସେ ଉଠିବନି। ଆଉ ବାବା ଆସିଲେ କାରରେ ଯିବ। ଯାଉନ ଦେଖିବୁ, ନହେଲେ ନାହିଁ। ସତରେ। ଯାଉନ ଦେଖିବୁ, ମାମା ତ କହୁଛି ପଳେଇଲାଣି ବୋଲି। ଯାଉନ ଦେଖିବୁ। କାହିଁ ମାମା? ମାମା ନାହିଁ ପା। ମାମା ତ କହିଲାନି ତା ମାମା କହିଲେ ସେ ଶୋଇଛି। ଦାଣ୍ଡ ମାରି ଖୋଜି ସାରିଲାଣି।
ଚାଲ ଚାଲ, ଓଦା ହେଇଗଲି, ଓଦା ହେଇଗଲି, ବର୍ଷା ହଉଛି, ବର୍ଷା ହଉଛି, ଚାଲ ଚାଲ।
ମାମା ପଳେଇଥିଲା। କଣ ହଉଛି ତୋର? କୁନ୍ଥଉଛୁ କଣ ମାମା? ଆଜି ପଳେଇବୁ, ରହିବୁନି? ଗଲେ ଏଇନୁ ସ୍କୁଲ ଯିବାକୁ ପଡ଼ିବ।
କାଲି ସକାଳୁ ତ ସ୍କୁଲ ଯିବୁ।
ପଳେଇବୁ?
ଯିବା ହେରିଟି। ତୁ କାଲି କ'ଣ ଗୋଟେ ଆଣିଛୁ ଖେଳନା ଯୋଉ ବାବୁନ, କ'ଣ ଆଣିଛୁ କହିବୁନି ତ?
ଏଇଟା କ'ଣ ହେଇଛି?
ହଁ, ସେ ବସ୍ ଆଣିଥାନ୍ତୁ ଯେ, ଏଇଟା କ'ଣ ଯୋଉ ଆଣିଛୁ ଯେ? ବସ୍ଟା ଆଣିଥାନ୍ତୁ ଯେ, ସେ କହିବ ଆଉ ସେ ବାବା ଆସିଲେ ଆଉ।
ଏଇଟା କ'ଣ? ଏଇଟା କ'ଣ କିରେ? ଏଇଟା କ'ଣ କହ, ଏଇଟା କ'ଣ?
ଏଇଟା କ'ଣ?
ଦେଖେ, ମୁଁ ସେଇଠି ଥୋଇ ଦଉଛି।
ନେ ନେ, କାଣେନି ସକାଳୁ।
ଆଖିରେ ଲୁହ ନାହିଁ, କାନ୍ଦୁଛି ଗୁହ ପାଇଁ।
ଆଜି ପଳେଇବି, ପୁଣି ମାମୁଁ ସାଙ୍ଗରେ ଝଗଡ଼ା। ହଁ, ମାମୁଁ ଗଲା ପରେ ଖୋଜିବନି? ମାମୁଁର ତ ଦେହ ଭଲ ନାହିଁ, ପେଟ କ'ଣ ହଉଛି, ଇଏ ଯିବ।
ତ ଏପଟେ ଦିଦି ଯିବ ହରି ବୋଲି ବାବା ଏପଟେ ପରିବା ଫରିବା ସବୁ, ମାନେ ଗୋଟେ ଛୋଟ ବ୍ୟାଗ୍ରେ ହେଇଥିଲା, ଏତକ ସବୁ ଯିବ। ଦିଦି ନେଇକି ଯିବ ବୋଲି ଏପଟେ ସେ ରେଡ଼ି ହେଲାଣି। ତ ବାବା ଏପଟେ ସବୁ ସଜେଇ ଦେଉଛନ୍ତି ବ୍ୟାଗ୍ରେ, ମାନେ ଛୋଟ ଛୋଟ ବ୍ୟାଗ୍ ଚାରି ପାଞ୍ଚଟା ହେଲାଣି। ତ ସବୁ ଯାକ ଧରିକି ବୋହିକି ନେଲା ବେଳକୁ ଆମକୁ କଷ୍ଟ ପଡ଼ିବ। ତ ସେଇଥିପାଇଁ ବାବାଙ୍କୁ କହିଲି, ଗୋଟେ ବଡ଼ ବ୍ୟାଗ୍ରେ ସବୁ ଯାକ ନେଇକି ଥୋଇଦିଅ। ତ ବାବା ଏପଟେ ଥୋଇ ସାରିଲେଣି। ଆଉ ଏପଟେ ମମି ଦିଦିକି ଅଳତା ଫଳତା ସବୁ ଲଗେଇକି, ଦିଦି ଲୁଗାପଟା ପିନ୍ଧିକି ପୁରା ରେଡ଼ି। ଆଉ ଖାଲି ଗାଡ଼ିକି ଅପେକ୍ଷା, ଗାଡ଼ି ଆସିଲେ ଆମେ ଯିବୁ। ତ ଏପଟେ ତା ହାତରେ କରିଦେଇଛି ମୋ ମେହେନ୍ଦି। ତ ସେ ମେହେନ୍ଦି ଲଗେଇବ ବୋଲି କହୁଥିଲା, କିନ୍ତୁ ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଆଉ ଲଗେଇ ପାରିନଥିଲି। ତ ସେଥିପାଇଁ ଏଇନୁ ଲଗେଇ ଦେଇଛି ମେହେନ୍ଦି। ତ ଏପଟେ ଭଣଜା ବାହାରି ପଡ଼ିଲେଣି, ବୁଟ୍ ଫୁଟ୍ ସବୁ ପିନ୍ଧା ଚାଲିଛି। ସମସ୍ତେ ଏଇଠି ଦୁଆରେ ବସିଛନ୍ତି, ମାନେ ଆମେ ଦୁଆର ପଟେ ଚଢ଼ିବୁ ତ ଆଉ କାହିଁକି ଏଇନୁ ଷ୍ଟାଣ୍ଡକୁ ଯିବୁ? ତ ଦୁଆରେ ସେଥିପାଇଁ ସମସ୍ତେ ବଇଛୁ। ଦୁଆରୁ ଗାଡ଼ି ଆସିଲେ ପୁଣି ଯିବୁ। ଆଉ ଦେଖି ମେହେନ୍ଦି।
ମେହେନ୍ଦି ଦେଖା।
ଦେଖ, ଇଏ ଗୋଟେ ଝିଅ ପିଲା ମେହେନ୍ଦି ଲଗେଇଛି।
ଆଗରେ ସେ ପଛରେ।
ପଛରେ ଦେଖି ନେଲ୍ ପଲିସି ଦେଖ, ନେଲ୍ ପଲିସି। ଯିବୁ ହେରି? ମୁଁ ତମକୁ ଛାଡ଼ି ଦେଇକି ଆସିବି ବାଙ୍କିରେ। ଗଡ଼ି ପଡ଼ିଲା। ତମକୁ ବାଙ୍କିରେ ଛାଡ଼ିକି ଆସିବି। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଛାଡ଼ିବାକୁ ଦିଦିକି। ତା ଦେହ ଟିକେ ଭଲ ଅଛି, ସେଇଥିପାଇଁ ଯାଉଛି ଏବେ ଦିଦିକି ଛାଡ଼ିବାକୁ। ମାମୁଁ ଭଣଜା ପୁରା କଲର୍ ଏକା କରିକି ପିନ୍ଧୁଛୁ। ସମସ୍ତେ ଏଇଠି ଖାଲି ବଇଛନ୍ତି ବସ୍କୁ ଅପେକ୍ଷା କରିକି। ବସ୍ ଆସିଲେ ଯିବୁ ସାଙ୍ଗ ହେଇକି। ଆଉ ତ ଏବେ ବସ୍ ପଳେଇ ଆସିଲାଣି। ଏଇଟା ଦିଦିର କାନ୍ଦ ବି ଆରମ୍ଭ ହେଇଗଲାଣି। ତ ହଉ, ବସ୍ ଆସିଲେ ସାଙ୍ଗ ହେଇକି ଯିବୁ। ତ ମାନେ ବାଙ୍କି ପଟେ ମୁଁ କେବେ ଯାଇନି ତାଙ୍କ ଗାଁକୁ, ତ ଫାଷ୍ଟ ଟାଇମ୍ ବି ଏଇଟା ଯାଉଛୁ।
ସେଥିପାଇଁ ବାବା ବି ଯିବେ ଆମ ସହିତ ଛାଡ଼ିବାକୁ ଷ୍ଟାଣ୍ଡ ପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଛକରେ ସମସ୍ତେ ଠିଆ ହେଇଛନ୍ତି ବା, ବାଙ୍କି ଯିବେ ବୋଲି ଠିଆ ହେଇକି ଯିବାକୁ ପଡ଼ିବ।
ହଁ, ଦେଖିବୁ ଛୁଆକୁ ଧରିକି ବସିକିରି। ହଁ, ମୁଁ ଯାଇଥାନ୍ତି ଏଇ ଶନି ରବିବାର। କହିଲେ ଆଉ କୁଆଡ଼େ ତ ଯାଇ ହଉନି, ଟିକେ ଯାଇକି ବୁଲିବା। ବବୁଲ ଟିକେ ଘର ଜଗିଦବ।
ସେଠି ତ ଖାଲ ହେଇଯାଇଛି ତ ପାଣି।
ସେଇଟା ଖାଲ ହେଇଛି।
ଆରେ କୁହାଗଲା ଲିଙ୍ଗରାଜ। ତ ଫ୍ରେଣ୍ଡସ୍, ଆମକୁ ଫାଇନାଲି ସିଟ୍ ମିଳିଗଲା। ମାନେ ଆସୁ ଆସୁ ମାନେ ଏତେ ରସ୍ ଯେ ଆଜି ବୋଧେ ରବିବାର ଯେହେତୁ ଛୁଟି ଫୁଟି ଅଛି କି କ'ଣ, ସେଥିପାଇଁ ବସ୍ ଫସ୍ ଆସୁନଥିଲା। ତ ଲୋକ ପୁରା ଫୁଲ୍ ହେଇଛନ୍ତି ଯିବାକୁ। ତ ସେଥିପାଇଁ ସେ ଠିଆ ହେଇକି ଏତେ ଜାମ୍ରେ ପୁରା ହାତ ଗୋଡ଼ କ'ଣ ହେଇଗଲାଣି ବେଗ୍, ପରିବା ବେଗ୍ ଏକା ଧରିକି। ତ ଫାଇନାଲି ଆମକୁ ବସ୍ ମିଳିଗଲା। ତ ଏଇଠୁ ବସିକି ଚାଲିଲୁ ବାଙ୍କି, ବାଙ୍କିରୁ ପୁଣି ଯିବୁ। ତ ଆମେ ଏବେ ଆସିକି ପହଞ୍ଚିଗଲୁ ବାଙ୍କିରେ। ବାଙ୍କିରୁ ଏବେ ବସ୍ ପଡ଼ିଲୁ ତାଙ୍କ ଗାଁକୁ ଯିବାକୁ। ତ ସେଇଠୁ ପୁଣି ଏବେ ଚାଲିଲୁ ଆମେ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ତାଙ୍କ ଗାଁକୁ। ତ ଅଧା ବାଟ ହେଇଗଲା ପରେ ଭଣଜାଙ୍କୁ ଲାଗିଲା ଭୋକ। ତ ଏଇଠି ଆଣିଥିଲୁ ବାଟରୁ ଫ୍ରୁଟି ଆଣିଥିଲୁ, କୁରକୁରେ ଏକା ସବୁ ଆଣିକି ଆଇଥିଲୁ। ତ ତାଙ୍କୁ ଲାଗିଲା ଭୋକ, ସେ ଖାଇଦେବେ, ତାପରେ ଯିବା। ଚାଲନ୍ତୁ ଦେଖିବା ବାହାର ନଜାରା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁଣି। ତ କାରରେ ଭାଇନା ଆସିଥିଲେ ନେବାକୁ। ତ ଚାଲନ୍ତୁ ଯିବା ଘରକୁ, ଘରେ କ'ଣ କରୁଛି ଦେଖିବା ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଦିଦି ଘରେ। ଏଇଟା ଦିଦି ରୁମ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲିଣି। ତ ଘରେ କେହି ନାହାନ୍ତି। ତ ଦିଦି ପଳେଇଲା, ଗୋଟେ କାମରେ ପଳେଇଛି। ମୁଁ କ'ଣ କରିବି ଏକୁଟିଆ? ଆସିକି ଦିଦି ଘରେ ପହଞ୍ଚି ଯାଇଛି। ମାନେ ଆଜି ମାନେ ମୁଁ ଆସିବାର ନଥିଲା, ତ ବାବା ଆସିଥାନ୍ତେ। କବାଟ ଅଛି, କବାଟ ଅଛି। ତ ମୁଁ ଆସିବାର ନଥିଲା, ବାବା ଆସିଥାନ୍ତେ ଛାଡ଼ିବାକୁ, କାରଣ ମୋର ଦେହ ଟିକେ ଖରାପ ହେଇଯାଇଥିଲା। ତ ଦେହ ଖରାପ ମାନେ ସାଂଘାତିକ ହେଇଯାଇଥିଲା। ତ ମେଡ଼ିସିନ ଖାଇଲା ପରେ ଟିକେ ଭଲ ହେଲା ଯେହେତୁ, ତାପରେ ମୁଁ ଆସିଲି। ମାନେ ରାତି ଯାକ ବି ଶୋଇନଥିଲି, କାହିଁକିନା ପେଟ ପୁରା ମୋଡ଼ି ଦେଉଥିଲା। ସେଥିପାଇଁ ରାତି ଯାକ ଶୋଇନି। ତ ସକାଳୁ ସକାଳୁ ଯାଇକି ମେଡ଼ିସିନ ଖାଇବାରେ ଟିକେ ଭଲ ଲାଗିଲା ଯେହେତୁ, ତ ସେଥିପାଇଁ ମୁଁ ଆସିଲି। ମୋ ବାବା ଆସିଥିଲେ ଆଜି ପୁଣି ଛୁଟି ନେଇଥାନ୍ତେ ଅଫିସରୁ, ତ ସେଇଥିପାଇଁ କ'ଣ ନଉଛ? ତ ସେଇଥିପାଇଁ ମୁଁ ଆସିଲି। ଆମେ ଆସିକି ଏବେ ଦିଦି ଘରେ ପହଞ୍ଚି ଯାଇଛୁ। ତ ମୁଁ ଆସିକି ବି ରେଡ଼ି। ତ ମୁଁ ବି ଏବେ ପ୍ୟାଣ୍ଟ ସାର୍ଟ ବଦଳି ଦେଇଛି। କ'ଣ ହେଲା? ତ ଏଇନେ ଯିବୁ ଆଉ ଟିକେ ପରେ ସନ୍ଧ୍ୟାବେଳେ କ'ଣ ଭାଇନାଙ୍କ ସହିତ ବଜାର ଆଡ଼େ ଯିବୁ। ତ ଗଲେ ଦେଖିବା କ'ଣ କଣ। ତ ଚାଲନ୍ତୁ ଦେଖିବା କ'ଣ ଅଛି। ତ ଭାଇନାଙ୍କ ସହିତ ମୁଁ ଟିକେ ଆଇଛି ବଜାର, କ'ଣ ଜଳଖିଆ ଏକା ଖାଇବାକୁ। ତ ମାନେ ଏଇଠୁ ଜଳଖିଆ ଖାଇକି ଗଲା ପରେ ମୋ ପେଟ ପୁରା ଖରାପ ହେଇଯାଇଥିଲା। ତ ଏଇଟା ଯେଉଁ ଏଡ଼ିଟିଂ କରୁଛି ଯେହେତୁ ମନେ ପଡ଼ିଯାଉଛି। ତ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ବଜାରରେ। ତ ଚାଲନ୍ତୁ ବରା ଚପ୍ ଖାଇବା, ତାପରେ ଯିବା ଘରକୁ। ତ ଆମେ ବରା ଚପ୍ ଖାଇଦେଲୁ। ଆମେ ଆସିକି ଏବେ ଘରେ ପାଇଲୁଣି। ଏଠି ଦିଦି ବସିକି କାନ୍ଦୁଛି ଦେଖନ୍ତୁ। ତ ଘରୁ ଆଇଛି, ତ ଯାଇକି 6-7 ଦିନ ହେଲା ଥିଲା ଆମ ଘରେ। ତ ଆସିଲା ଯାଇକି କହୁଛି ମୋତେ ଭାତ ଖାଇବାକୁ ଇଚ୍ଛା ହେଉନି, ଡାଲି ଖାଇବାକୁ ଇଚ୍ଛା ହେଉନି, କିଛି ଖାଇବାକୁ ଇଚ୍ଛା ହେଉନି, ଖାଲି ବସିକି କାନ୍ଦୁଛି।